ବେହାଲ ବନ୍ଧ ରାସ୍ତା, ଅଚିନ୍ତାରେ ବିଭାଗ। ରାସ୍ତାରେ ବଡ଼ ବଡ଼ ଗାଡ଼ ହେତୁ ସାମାନ୍ୟ ବର୍ଷାରେ ପାଲଟିଛି ମରଣଯନ୍ତା, ଯାହା ପାଇଁ ଦୈନନ୍ଦିନ ଛୋଟ ବଡ଼ ଦୁର୍ଘଟଣା ମଧ୍ୟ ଆସୁଛି ନଜରକୁ। ଖାଲି ତାହା ନୁହେଁ, ଭିତରକନିକା ଜାତୀୟ ଉଦ୍ୟାନକୁ ପଟ୍ଟାମୁଣ୍ଡେଇରୁ ଏହା ମୁଖ୍ୟ ରାସ୍ତା ହୋଇଥିବା ବେଳେ ବିଶ୍ୱସ୍ତରୀୟ ପର୍ଯ୍ୟଟକମାନେ ମଧ୍ୟ ଏହି ରାସ୍ତା ଦେଇ ଯାତାୟାତ କରିଥାନ୍ତି। ତେବେ ରାସ୍ତାର ଏଭଳି ଅବସ୍ଥା ତାହା ବିଶ୍ୱସ୍ତରରେ କିଭଳି ନିନ୍ଦିତ କରୁଥିବ, ତାହା ସହଜରେ ଅନୁମାନ କରାଯାଇପାରେ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡେଇରୁ ରାଜନଗରକୁ ସଂଯୋଗ କରୁଥିବା ବନ୍ଧ ରାସ୍ତାରେ। 15 କିଲୋମିଟରର ଏହି ରାସ୍ତାଟି 21,27,79,423 ଟଙ୍କା ବିନିମୟରେ ପୂର୍ତ୍ତ ବିଭାଗ ପକ୍ଷରୁ ନିର୍ମାଣ କରାଯାଇଥିଲେ ସୁଦ୍ଧା ଠିକାଦାର ଓ ବିଭାଗୀୟ ବାବୁଙ୍କ ଗୁଆଚଳା ନୀତି ପାଇଁ ତାହା ଅତି ନିମ୍ନମାନର ନିର୍ମାଣ ହେତୁ ଏଭଳି ଅବସ୍ଥା ସୃଷ୍ଟି ହୋଇଛି।
ପ୍ରଶାନ୍ତ ମହାନ୍ତି, ମାଳିପୁର, ସଭାପତି, ଉତି ଗଣ ସଂଗ୍ରାମ ପରିଷଦ। ଆଜ୍ଞା, ଏ ଯେଉଁ ରାସ୍ତାଟା ଆମର ହେଇଛି ପଟ୍ଟାମୁଣ୍ଡେଇରୁ ରାଜନଗର ପର୍ଯ୍ୟନ୍ତ, ମଦନପୁର ଯାଏଁ ଆମର ଏଇଟା ତିଆରି ହେଇଥିଲା। ତ ଏଇଟା 15 କିଲୋମିଟର ରାସ୍ତାକୁ 22 କୋଟି ଟଙ୍କା ବ୍ୟୟ ବରାଦରେ ନିର୍ମାଣ କରାଯାଇଥିଲା। ତ ଯେତେବେଳେ କାମ ଆରମ୍ଭ ହୋଇଥିଲା, ସେତେବେଳେ ଆମେ ଯେତେ ଗ୍ରାମବାସୀ ତଦାରଖ କରିବାକୁ ଚେଷ୍ଟା କରିଥିଲୁ, ସେତେବେଳେ ଆମକୁ ବିରୋଧୀ ଗୋଷ୍ଠୀ ବୋଲି କହି ସେତେବେଳର ସରକାର ଏ ବିରୁଦ୍ଧରେ ଆମକୁ ପୁରା ସେପାରେଟ୍ କରାଯାଇକି ତାଙ୍କର ଗୋଟେ ଗୋଷ୍ଠୀ ତିଆରି କରି ଜଗିବେ ବୋଲି ତଦାରଖ କମିଟି ତିଆରି କରିଥିଲେ। ସେଥିରେ ଆମର ବିଭିନ୍ନ ଜନପ୍ରତିନିଧି ଥିଲେ, ସରପଞ୍ଚ, ସଭ୍ୟ ଏବଂ ଚେୟାରମ୍ୟାନ୍ ଏବଂ ବିଧାୟକ ନିଜେ ତିଆରି କରିଥିଲେ। ତ ବର୍ତ୍ତମାନ କହିବା କଥା ଆଜ୍ଞା, ଯେଉଁ ତଦାରଖ ଗୋଷ୍ଠୀ ସେତେବେଳେ ଗ୍ରାମବାସୀକୁ ମଦୁଆ କହିକି, ଚାନ୍ଦା ମାଗୁଛନ୍ତି କହିକି, ସେତେବେଳେ ଗ୍ରାମବାସୀଙ୍କୁ ଆଭଏଡ଼ କରିକି ନିଜେ ତଦାରଖ କରୁଥିଲେ। ତ ମାତ୍ର କେଇ ଦିନ ଭିତରେ ସେ ପୁରା ଫାଟିକି ସବୁ ଆଁ କଲା। ଆଉ ଏବେ ବି ଦେଖନ୍ତୁ, ଗ୍ରାମ ଆମର ଏଇ ଯେଉଁ ରାସ୍ତାଟା, ଏଇଟା କେବଳ ଆମ ଲୋକ ବ୍ୟବହାର କରୁନାହାନ୍ତି କି ଗୋଟେ ଦୁଇଟା ପଞ୍ଚାୟତର ଲୋକ ବ୍ୟବହାର କରୁନାହାନ୍ତି, ଏଠି ସାରା ପୃଥିବୀର ଲୋକ ବ୍ୟବହାର। ଏଇପଟେ ଯେଉଁ ଆମର ଭିତରକନିକାକୁ ରାସ୍ତାଟା, ଏଇଟା ହେଉଛି ମୁଖ୍ୟ ରାସ୍ତା। ଏପଟେ ଇଂଲଣ୍ଡରୁ ଲୋକ ଆସୁଛନ୍ତି, ଅଷ୍ଟ୍ରେଲିଆରୁ ଆସୁଛନ୍ତି, ଆମେରିକାରୁ ଆସୁଛନ୍ତି। ତେଣୁ ଏ ରାସ୍ତାକୁ ଅବସ୍ଥା ଦେଖିକି ସେମାନେ କେତେ ପସନ୍ଦ କରୁଥିବେ ଯେ ଆମର ଜନପ୍ରତିନିଧିମାନଙ୍କୁ ସେମାନେ କେତେ ପ୍ରଶଂସା କରୁଥିବେ, ଏଇଟା ଆମର ପ୍ରଶ୍ନ ଆଜ୍ଞା। ଏବେ ଯେଉଁ ଲାଷ୍ଟ ଷ୍ଟେଜ୍, ବର୍ତ୍ତମାନ 3 ବର୍ଷ ତାର ମେଣ୍ଟେନାନ୍ସ ପିରିୟଡ଼ ଥିଲା। ସେତେବେଳେ ତ କହି କହିକି ଆମ କଥା କେହି ଶୁଣିଲେନି। ସବୁ ଜନପ୍ରତିନିଧି ଗ୍ରାମବାସୀଙ୍କ ବିରୋଧୀ ହେଇଗଲେ, ଗ୍ରାମବାସୀଙ୍କୁ ଚୋର ସଜେଇଲେ, ମଦୁଆ ସଜେଇକି ରାସ୍ତାକୁ ଏମିତି ଖରାପ କରିଦେଲେ। ତ ବର୍ତ୍ତମାନ ସିଚୁଏସନରେ ଆଜ୍ଞା, ତାର ମେଣ୍ଟେନାନ୍ସ ପିରିୟଡ଼ ଏଇ ମାସରେ ସରୁଛି। ଅଗଷ୍ଟ 2026ରେ ତାର ଏଣ୍ଡ, ଯେଉଁଟାକି ଆମେ ଆରଟିଆଇରୁ ପୂର୍ତ୍ତ ବିଭାଗ ପକ୍ଷରୁ ପାଇଛୁ। ତ ମୋର କହିବା କଥା ଆଜ୍ଞା, ତାର ଯେଉଁ ଗାଇଡ଼ଲାଇନ୍ସ ଅଛି ରାସ୍ତାର, ଯେ ଯେତେବେଳେ ମେଣ୍ଟେନାନ୍ସ ପିରିୟଡ଼ ସରିବ ତା ପୂର୍ବରୁ ଠିକାଦାର ଏଟାକୁ ଉଚିତ ଭାବେ ପିଚୁ କରି, ଯେଉଁଠି ଯାହା ଖାଲଖମା ଅଛି ତାକୁ ରିପେୟାର କରିକି ବିଭାଗକୁ ହସ୍ତାନ୍ତର କରିବ। କିନ୍ତୁ ବର୍ତ୍ତମାନ ଆମେ ଯେଉଁ ଅପେକ୍ଷା କଲା ପରେ, ବହୁତ ଥର ଅଭିଯୋଗ କଲା ପରେ ବିଭାଗୀୟ ଅଧିକାରୀଙ୍କ ପାଖରୁ କୌଣସି ରେସ୍ପଣ୍ଡ ମିଳୁନାହିଁ। ଏବଂ ସେମାନଙ୍କର ବର୍ତ୍ତମାନ କହିବା କଥା, ଯେଉଁଟା ଆମର ଅଛି ରିପେୟାରିଂ କାମଟା, ଯେଉଁ ମେଣ୍ଟେନାନ୍ସ ପିରିୟଡ଼ ଭିତରେ ଆମେ ତାକୁ ଯାଇତାଇ ଭାବେ ଡଷ୍ଟ ପକେଇକି ସାରିଦେବୁ। ଆଜ୍ଞା, ଆମର କହିବା କଥା, ସରକାରଙ୍କ ପାଖରେ ନିବେଦନ ରହିବ, ଯେଉଁ ଗାଇଡ଼ଲାଇନ୍ସରେ ଅଛି ଯେ ସେମାନେ ପୁରା କାମ କରିକି ପିଚୁ କରିକି ଛାଡ଼ିକି ଯିବେ, ତ ସେଇ ହିସାବରେ ଯଦି ସେ କାମ ନ କରୁଛନ୍ତି, ତାହେଲେ ତାଙ୍କର ଯେଉଁ ଅଛି ଆମର ସିକ୍ୟୁରିଟି ମନି, ତାଙ୍କୁ ତାକୁ ଫେରସ୍ତ ନ କରାଯାଉ। ସରକାର ସେଇ ପଇସାରେ ଏ ରାସ୍ତାକୁ ମରାମତି କରନ୍ତୁ।
ସେପଟେ ସରକାରୀ ନିୟମ ଅନୁଯାୟୀ ରାସ୍ତାଟିର ରକ୍ଷଣାବେକ୍ଷଣ ଅବଧି ସରିବା ପୂର୍ବରୁ ଠିକାଦାର ରାସ୍ତାଟି ମରାମତି କରି ବିଭାଗକୁ ହସ୍ତାନ୍ତର କରିବା କଥା। ମାତ୍ର ତାହାର ବିପରୀତ କଥା ଦେଖିବାକୁ ମିଳିଛି। ବାରମ୍ବାର ଅଭିଯୋଗ ଓ ବାବୁମାନଙ୍କ ନିକଟରେ ରାସ୍ତାର ଦୁରାବସ୍ଥା ନେଇ ଦାବି କରାଯାଉଥିଲେ ସୁଦ୍ଧା ବାବୁମାନେ ନିରବଦ୍ରଷ୍ଟା ସାଜିଥିବା କୁହାଯାଉଛି। ଅନ୍ୟପଟେ ଚଳିତ ମାସ ରକ୍ଷଣାବେକ୍ଷଣର ଅବଧି ଶେଷ ହେବାକୁ ଥିବାବେଳେ ବାବୁମାନଙ୍କର ଭୂମିକା ଏବେ ସନ୍ଦେହ ଘେରରେ। ଏମିତିକି କୌଣସି ମତେ ମାସଟିକୁ ପାର କରିଦେଇ ଠିକାଦାରକୁ ସୁରକ୍ଷା ଦେବା ପାଇଁ ଏକ ଅସାଧୁ ଗୁପ୍ତ ଯୋଜନା ଚାଲିଥିବା ସାଧାରଣରେ କୁହାଯାଉଛି।
ତୀର୍ଥ କୁମାର ପରିଡ଼ା, ଶାସନ ଗ୍ରାମ ପଞ୍ଚାୟତ। ଆଜ୍ଞା, ଇଏ ରାସ୍ତା R&B ଡିପାର୍ଟମେଣ୍ଟର 2023 ମସିହାରେ ଏ କାମ ଆରମ୍ଭ ହୋଇଥିଲା। ଆରମ୍ଭରୁ ପୁରା ଦୁର୍ନୀତି ହେଇଛି ଏ ରାସ୍ତା ଉପରେ। ଆଉ ଆମେ ଯେତେ ବି ବିରୋଧ କଲେ, ସେତେବେଳେ ସରକାର ଅଲଗା ଥିଲା, ସେତେବେଳେ କେହି ଆମ କଥା ଶୁଣିଲେନି। ରାସ୍ତା କାମ ସରିଲା ପରେ ପରେ ରିପେୟାରିଂ କାମ ଆରମ୍ଭ ହୋଇଗଲା। 3 ମାସ ରିପେୟାରିଂ ଚାଲିଲା ପରେ ବର୍ତ୍ତମାନ ପର୍ଯ୍ୟନ୍ତ ଖାଲ ଖମାରେ ଭରି ହେଇଛି ଏ ରାସ୍ତା। ଡେଲି ଆକ୍ସିଡେଣ୍ଟ, ଡେଲି ଦୁଇ ଜଣ ଚାରି ଜଣ ଆକ୍ସିଡେଣ୍ଟ ପଡ଼ୁଛନ୍ତି, ଖଣ୍ଡିଆ ଖାବରା ହେଉଛନ୍ତି। ଆମେ ବହୁତ ଥର ଡିପାର୍ଟମେଣ୍ଟର ଅଧିକାରୀଙ୍କ ପାଖକୁ ଯାଇଛୁ, ଦେଖା କରିଛୁ, ଏ ବିଷୟରେ ଅବଗତ କରାଇଛୁ। କିନ୍ତୁ ସେମାନେ ଯେତେ 5-10 ଥର ଗଲା ପରେ ଟିକେ ଆସିବେ, ଅଳ୍ପ ବହୁତ ରିପେୟାରିଂ କରିକିରି ଛାଡ଼ିଦେବେ। ଛାଡ଼ିଦେଲା ପରେ ସେ ଯେଉଁ କଥାକୁ ସେଇ କଥା, କୌଣସି ପ୍ରକାର ସୁଫଳ ମିଳୁନାହିଁ। ବର୍ତ୍ତମାନ ଇଏ ରାସ୍ତାରେ ଚାଲିକିରି ଯିବା ବି ବହୁତ କଷ୍ଟକର ହେଇଗଲାଣି। ଆଉ ସେମାନଙ୍କର ଅଧିକାରୀଙ୍କ ଲକ୍ଷ୍ୟ କ'ଣ? ଏ ଅଳ୍ପ ବହୁତ ରିପେୟାରିଂ କରି ଯେଉଁ ପଇସାଟା ଅଛି, ସିକ୍ୟୁରିଟି ମନି ହେଉ, ଯାହା ବି ପଇସା କଣ୍ଟ୍ରାକ୍ଟର ପଇସା ବାକି ଅଛି, ତାକୁ ଅଳ୍ପ ଅଳ୍ପ ବହୁତ କାମ ଠକମକ କରି ସେ ପଇସାକୁ ଭାଗ ବାଣ୍ଟ କରି କେମିତି ଆମେ ଖାଇଯିବୁ। କିନ୍ତୁ ଆମେ ଜନସାଧାରଣ 12ଟା ପଞ୍ଚାୟତ ଲୋକ ଇଏ ରାସ୍ତା ଉପରେ ନିର୍ଭର କରୁଛୁ। ସରକାରଙ୍କୁ ଅପିଲ କରୁଛୁ, ସରକାର ଯଥାଶୀଘ୍ର ଇଏ କାମର ଅବଧି ସରିବା ପୂର୍ବରୁ, ଏ ଅଗଷ୍ଟରେ ଅବଧି ସରିଯାଉଛି କଣ୍ଟ୍ରାକ୍ଟର, ଅବଧି ସରିବା ପୂର୍ବରୁ ଠିକରେ ରିପେୟାରିଂ କରାଯାଉ, ଏତିକି ଆମର।
ଏମିତିକି ରକ୍ଷଣାବେକ୍ଷଣ ପାଇଁ ବିଭାଗ ନିକଟରେ ରହିଥିବା ସିକ୍ୟୁରିଟି ଟଙ୍କାକୁ ରାଧେ ରାଧେ ନୀତିରେ ବାଣ୍ଟି ନେବାକୁ ହୀନ ମସୁଧା କରାଯାଇଛି ବୋଲି ହୋଇଛି ଅଭିଯୋଗ। ପଟ୍ଟାମୁଣ୍ଡାଇରୁ ଶିଶିର ସେନଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।